ବଲାଙ୍ଗୀର ରାଜପରିବାରର ରାଜନୈତିକ ଭବିଷ୍ୟତ କ'ଣ? ସିଂଦେଓ ପରିବାରକୁ ଟିକେଟ ମିଳିବା ନେଇ ସସ୍ପେନ୍ସ। ବଲାଙ୍ଗୀରର ରାଜପରିବାର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଜୁନିୟର ସିଂଦେଓ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମୁହଁ ଖୋଲିବା ଏବେ ସିନିୟର ସିଂଦେଓଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ମୁଣ୍ଡ ଉପରେ ଏବେ ନିର୍ବାଚନ ରହିଛି। ଏଭଳି ସମୟରେ ପାରିବାରିକ ବିବାଦ ସିଂଦେଓ ପରିବାରର ରାଜନୈତିକ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏମିତିରେ ବଲାଙ୍ଗୀର ରାଜନୀତିରେ ଅନଙ୍ଗଙ୍କର ଆଉ ସେ ପୂର୍ବ ପତିଆରା ନାହିଁ ବୋଲି କୁହାଯାଉଛି, ଯାହାର ପ୍ରତିଫଳନ ଗତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ବନ୍ଧୁତ୍ୱ ଦୃଷ୍ଟିରୁ ଗତ ନିର୍ବାଚନରେ ସିଂଦେଓ ପରିବାରକୁ ବିଜେଡି ସୁପ୍ରିମୋଙ୍କ ପକ୍ଷରୁ ଦୁଇଟି ଟିକେଟ ମିଳିଥିଲା। ଅନଙ୍ଗ ନିଜେ ନିର୍ବାଚନ ମଇଦାନକୁ ନ ଓହ୍ଲାଇ ବଡ଼ ପୁଅକୁ ଲୋକସଭା ଓ ସାନ ପୁଅକୁ ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଏହି ରଣନୀତିରେ ଫେଲ୍ ମାରିଥିଲେ ଅନଙ୍ଗ। ତେବେ ଆଗକୁ ନିର୍ବାଚନ ଥିବାରୁ ପୁଣି ଥରେ ପୁରୁଣା ଫର୍ମୁଲାରେ ଟିକେଟ ଦେବା ପାଇଁ ଅନଙ୍ଗଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏବେ ଅନଙ୍ଗଙ୍କ ଏହି ଅଙ୍କକୁ ଗୋଳମାଳିଆ କରିଛି ସାନ ପୁଅଙ୍କ ପତ୍ନୀ ଅଦ୍ରିଜାଙ୍କ ଅଭିଯୋଗ। ଗତ କିଛି ଦିନ ହେବ ପାରିବାରିକ ବିବାଦକୁ ନେଇ ବଲାଙ୍ଗୀର ସିଂଦେଓ ରାଜପରିବାର ଚର୍ଚ୍ଚାର ପରିସର ଭିତରେ ରହିଛି। ଅନଙ୍ଗଙ୍କ ସାନ ପୁଅ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ସିଂଦେଓ ରାଜପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜପରିବାର ବିରୋଧରେ ଅଦ୍ରିଜା ଘରୋଇ ହିଂସାର ଅଭିଯୋଗ ଆଣିବା ପରେ ଏବେ ସିଂଦେଓ ପରିବାରର ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ପାରିବାରିକ ବିବାଦ କାରଣରୁ ଅନେକ ପାୱାରଫୁଲ ନେତା ବିଜେଡି ରାଜନୀତିରେ ପ୍ରଭାବହୀନ ହୋଇଥିବାର ନଜିର ଅଛି। ତେଣୁ ସିଂଦେଓ ପରିବାରର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ସସ୍ପେନ୍ସ ରହିଥିବା କୁହାଯାଉଛି। ଏହାଛଡ଼ା ଆସନ୍ତା ନିର୍ବାଚନରେ ସିଂଦେଓ ପରିବାରକୁ ପ୍ରତିଥର ଭଳି ଦୁଇଟି ଟିକେଟ ମିଳିବାର ସମ୍ଭାବନା ମଧ୍ୟ ଯଥେଷ୍ଟ କମ୍ ବୋଲି କୁହାଯାଉଛି। ଯେହେତୁ ଗତ ନିର୍ବାଚନରେ ଦଳ ଦୁଇଟି ଟିକେଟ ଦେଇ ମଧ୍ୟ ପରାଜିତ ହୋଇଥିଲା, ତେଣୁ ଆଗାମୀ ନିର୍ବାଚନରେ ପୁଣି ଥରେ ରିସ୍କ ନେବାକୁ ଚାହିଁବ ନାହିଁ। ତେଣୁ ଟିକେଟ ପାଇଁ ବିଜେଡି ସୁପ୍ରିମୋ ଚଏସ୍ ଫର୍ମୁଲା ଆପଣାଇ ପାରନ୍ତି। ଲୋକସଭା ନଚେତ୍ ବିଧାନସଭା ମଧ୍ୟରୁ ସିଂଦେଓ ପରିବାରକୁ ଗୋଟିଏ ଟିକେଟ ଚଏସ୍ କରିବାକୁ କୁହାଯାଇପାରେ। ଯଦି ଏହି ଅଫରରେ ସିଂଦେଓ ପରିବାର ରାଜି ନ ହୁଏ, ତେବେ ଦଳ ବିକଳ୍ପ ପନ୍ଥା ଆପଣାଇପାରେ। ସେହିଭଳି ଯଦି ବିଜେଡିର ଏହି ଫର୍ମୁଲାରେ ସିଂଦେଓ ପରିବାର ରାଜି ହୁଏ, ତେବେ କଳିକେଶ ନଚେତ୍ ଅର୍କେଶଙ୍କ ମଧ୍ୟରୁ ଜଣକୁ ନିରାଶ ହେବାକୁ ପଡ଼ିପାରେ ବୋଲି କୁହାଯାଉଛି।